ଚୀନର ଅନଲାଇନ୍ ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ପ୍ରମୁଖ ନେତା, କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ, ଭାରତର ପ୍ରଧାନ ବିଚାରପତି ମଧ୍ୟ ଏହି ଲିଷ୍ଟରେ ରହିଛନ୍ତି। 10,000ରୁ ଅଧିକ ଭାରତୀୟ ରାଜନୀତିଠାରୁ ଆରମ୍ଭ କରି ବ୍ୟବସାୟ, ନ୍ୟାୟପାଳିକା, ଗଣମାଧ୍ୟମ, ଏପରିକି ଅପରାଧୀଙ୍କୁ ମଧ୍ୟ ଚୀନ ଟ୍ରାକ୍ କରୁଛି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। Hybrid warfare and the great rejuvenation of the Chinese nation technology company ଚୀନ ସରକାରଙ୍କ ସହ ମିଶି ଏହି ଗୁଇନ୍ଦାଗିରି କରୁଥିବା ସୂଚନା ମିଳିଛି। 1350 ଜଣ ରାଜନୈତିକ ବ୍ୟକ୍ତିଙ୍କୁ ଟ୍ରାକ୍ କରାଯାଉଛି। ପିଏମ୍, ଏମ୍ପି ଏବଂ 1350 ଜଣଙ୍କ ବିଷୟରେ ସୂଚନା ସଂଗ୍ରହ କରାଯାଉଛି। ଚୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 5 ଜଣ ପ୍ରଧାନମନ୍ତ୍ରୀ, 24 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ 350 ସାଂସଦ ଏବଂ ସେନାଙ୍କ ସମେତ 1350 ଜଣଙ୍କୁ ଗୁପ୍ତଚର କରୁଛି, ଗୁଇନ୍ଦାଗିରି କରୁଛି ବର୍ତ୍ତମାନ ଚୀନ। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଏ ବଡ଼ ଖବର ଯେ ଚୀନର ଅନଲାଇନ୍ ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ପ୍ରମୁଖ ନେତା, କ୍ୟାବିନେଟ୍ ମନ୍ତ୍ରୀ, ସିଏମ୍, ଭାରତର ପ୍ରଧାନ ବିଚାରପତି। ପାଖାପାଖି 10,000ରୁ ଅଧିକ ଭାରତୀୟଙ୍କୁ ବର୍ତ୍ତମାନ ଟ୍ରାକ୍ କରୁଛି ଚୀନ ଏବଂ 1350 ରାଜନେତା ଏ ଲିଷ୍ଟରେ ରହିଛନ୍ତି।